ଇଏ ତ ଗଣେଷ ପୂଜା ଅତି ଭବ୍ୟ ହେଇଛି। କ୍ଲବ ତରଫରୁ 12 ବର୍ଷ ପୂର୍ତ୍ତି ପାଳନ କରାଗଲା। ଏ ଅବସରରେ ଆମର ସିଦ୍ଧାନ୍ତ ମହାପାତ୍ର, ଯିଏକି ଆମର ଓଡ଼ିଆ ଚଳଚ୍ଚିତ୍ର ସୁପରଷ୍ଟାର, ସେ ବି ଆସିକି ଥିଲେ ଏବଂ ସ୍ଥାନୀୟ ବିଧାୟକ ମୋର ବନ୍ଧୁ ଆଉ ଶତ୍ରୁଘ୍ନ ଜେନା ମହୋଦୟ ବି ଥିଲେ। ଆଉ ଅନେକ ବିଷୟ ଆଲୋଚନା ହେଲା, ଆଗାମୀ ଦିନରେ କେମିତି ଭୁବନର ଡେଭଲପମେଣ୍ଟ ହେବ ତଥା ଆମେ ଯେଉଁ ମାଟି ପାଇଁ ଗର୍ବିତ, ଆମେ ଢେଙ୍କାନାଳବାସୀ ଗର୍ବିତ, ଆମର ସର୍ବକନିଷ୍ଠ ଶହୀଦ ବାଜି ରାଉତ ମାଟି କେମିତି ଡେଭଲପ୍ ହେବ, ତାଙ୍କର ଗାଁ ଜନ୍ମ ମାଟିକୁ କେମିତି ଆହୁରି ବିକଶିତ କରିବୁ, ସେଇ ବାବଦରେ ମଧ୍ୟ ଆଜି ଲୋକମାନଙ୍କ ଆଗରେ ଆମେ କଥା ରଖିଲୁ।
ବହୁତ ଖୁସି ଲାଗିଲା ଆସିକି, ଭୁବନ ଆସିକି ଖୁସି ଲାଗିଲା। ପ୍ରଥମତଃ ମାନ୍ୟବର ମନ୍ତ୍ରୀ, ବାକି ମୋର ବଡ଼ ଭାଇ ଶତ୍ରୁଘ୍ନ ଭାଇଙ୍କ ସାଙ୍ଗରେ ନିମନ୍ତ୍ରଣ କ୍ରମେ ମୁଁ ଆସିଛି ଭୁବନକୁ। କିନ୍ତୁ ଅନେକ କଥା ତ ଭୁବନ ବିଷୟରେ ଶୁଣିଥିଲେ, କଳା ସଂସ୍କୃତି ସହିତ ବୀର ମାଟି ହେଉଛି ଆମର ଏ ଭୁବନର ମାଟି, ଶହୀଦ ବାଜି ରାଉତଙ୍କର ମାଟି ଇଏ। ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ସୌଭାଗ୍ୟର ବିଷୟ ଯେ ଏ ମାଟିରେ ଥରେ ଆସିକି ପାଦ ଦେବା ଏବଂ ସେଇ ଶହୀଦଙ୍କର ସ୍ମୃତିକୁ ଯିବା କି ବାବା ବୁଦ୍ଧେଶ୍ୱରଙ୍କର ମନ୍ଦିରକୁ ଯିବା, ଇଏ ବଡ଼ ସୌଭାଗ୍ୟର କଥା। ତେଣୁକରି ଆଜି ଏଇଠିକି ଆସିକି ଭୁବନକୁ ମୁଁ ଭାବୁଛି ଯେ ମୋର ଅନ୍ତତଃ ସୌଭାଗ୍ୟର ଦିନ ଏଇଠି, ଯେ ଗଣେଶଙ୍କର ପୂଜା ବଡ଼ ଭବ୍ୟ ଭାବରେ ଏଇଠି ଆୟୋଜନ କରାଯାଇଛି ଆଉ ଏତେ ପେଣ୍ଡାଲ ହେଇଛି, ଏ ଜାଗାରେ ମୂର୍ତ୍ତି ଲାଗିଛି ଆମର। ସୋ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ଭୁବନରେ ଆଜି ଗଣେଶମୟ ଚାରିଆଡ଼େ। ହଁ, ତ ବିଘ୍ନନାଶ ଭୁବନର ହଉ, ଭୁବନର ଉତ୍ତରୋତ୍ତର ଉନ୍ନତି ହଉ, କାମାକ୍ଷାନଗରର ହଉ, ଢେଙ୍କାନାଳର ହଉ, ଓଡ଼ିଶାର ହଉ, ଏତିକି ମୁଁ ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରେ।